ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆର୍କୁ ନେଇ 30ଟା ୱାର୍ଡ଼ ନେଇକି ଆସିଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ବିଳମ୍ବ କରିବାନି। ଦେଖନ୍ତୁ ପିଲେ, ରାବିଟ୍। ରାବିଟ୍ ମାନେ କ'ଣ? ଠେକୁଆ ହେଲା। ଆମେ ହିଅର ମଧ୍ୟ କହୁ ହେଲା। ରାବିଟ୍କୁ ଆମେ ହିଅର ମଧ୍ୟ କହୁ ହେଲା। ଏଇଟା ହେଉଛି ସିମ୍ପଲ୍ ଜିନିଷ। ରେସ୍। ରେସ୍ ମାନେ କ'ଣ? ପ୍ରତିଯୋଗିତା ହେଲା। ଆମେ ଯେଉଁ ଦୌଡ଼ୁଛେ ହେଲା, ସେଇଟା ଆମ କ'ଣ? ପ୍ରତିଯୋଗିତା। ବୁଝିପାରିଲେ? ଦେଖନ୍ତୁ, ରେସିଆଲ। ରେସିଆଲି ମାନେ କ'ଣ? ଜାତି ସମ୍ପର୍କରେ। ପିଲେ, ପୃଥିବୀରେ ତ ଗୁଡ଼ାଏ, ପୃଥିବୀ ତ ଆମ ଓଡ଼ିଶାରେ ଦେଖନ୍ତୁ ଗୁଡ଼ାଏ ଜାତି, ମାନେ ଗଣନା କରିହେବ ନାହିଁ, ସେତେ ଗୁଡ଼ାଏ ଜାତି ଅଛି ହେଲା। ତେଣୁକରି ଏ ଯେଉଁ ରେସିଆଲ ମାନେ ଜାତି ସମ୍ବନ୍ଧରେ ଏଇଟା କୁହାଯାଇଛି, ବୁଝିଲେ? ଏଇଟା ଦେଖନ୍ତୁ, ରେଡ଼ିସ୍। ରେଡ଼ିସ୍ ମାନେ କ'ଣ? ମୂଳା ହେଲା। ମୂଳା ତ ଦେଖିଛନ୍ତି, ଏଇଟା ଗୋଟିଏ ଭେଜିଟେବଲ୍। ଓକେ। ରାଗ। ରାଗ ତ ପିଲେ ସମସ୍ତେ ଜାଣିଛେ, ସଙ୍ଗୀତର, ଏଇଟା ହେଉଛି ସଙ୍ଗୀତର ରାଗ, ବୁଝିପାରିଲେ? ରଗ୍ ଡଲ୍। ରଗ୍ ଡଲ୍ ମାନେ କ'ଣ ପିଲେ? ଡଲ୍ ମାନେ ତ କଣ୍ଡେଇ, ରଗ୍ ମାନେ କନ ହେଲା, କନା କଣ୍ଡେଇ। ଯେଉଁ କପଡ଼ାରେ ଯେଉଁ କଣ୍ଡେଇଟା ମେକ୍ ହେଇଥାଏ ବା ବନା ହେଇଥାଏ, ତାକୁ ଆମେ କନା ବା କପଡ଼ା କଣ୍ଡେଇ ବୋଲି ଆମେ କହୁ ହେଲା। ରେଜ୍ ହେଲା। ରେଜ୍ ମାନେ କ'ଣ? କ୍ରୋଧ। ଆରେ ରେଜ୍ ହେନାରେ, ମାନେ ଆମେ କହୁଛେ ନା, ବହୁତ ରେଜ୍ ହୁଅନା, ଅସୁବିଧା ହେବ, ଗହଳି ବି ସୃଷ୍ଟି ହେଇପାରେ। ତେଣୁକରି ରେଜ୍ ମାନେ କ୍ରୋଧ, ବୁଝିପାରିଲେ? ରେଜ୍ ହେଲା। ରେଲୱେ ହେଲା। ରେଲୱେ ମାନେ କ'ଣ? ରେଳପଥ ହେଲା, ଯେଉଁ ପଥରେ କେବଳ ରେଳ ହିଁ ଯାଇପାରେ ହେଲା। ରେନ୍, RAIN, rain ମାନେ କ'ଣ ପିଲେ? ବର୍ଷା ହେଲା। ଆଜିକାଲି ତ ବହୁତ ବର୍ଷା ଚାଲିଛି ହେଲା, ଗୋଟେ କାମ କରିବାକୁ ଟାଇମ୍ ହେଉନି ପିଲେ। ରେଇନବୋ ହେଲା। ରେନ୍ ମାନେ ବର୍ଷା ହେଲା, BO double ବୋ, ତାକୁ ଆମର କ'ଣ? ଇନ୍ଦ୍ରଧନୁ କୁହାଯାଏ ହେଲା, ବୁଝିପାରିଲେ? ଆଚ୍ଛା ପିଲେ, ଇନ୍ଦ୍ରଧନୁର କେତେଟା ରଙ୍ଗ ଅଛି ରେ? 7ଟି ନା? ହଉ, ବାଘ ନିଶ ନାଲା ନା କ'ଣ? ହଉ, ଚାଲନ୍ତୁ ଦେଖନ୍ତୁ, ରେଇନବୋ ହେଲା ଇନ୍ଦ୍ରଧନୁ। ରେଇନ୍ ଡ୍ରପ୍ ହେଲା, ଏଇଟା ବର୍ଷାର ବିନ୍ଦୁ ବା ବର୍ଷା ଟୋପା ବୋଲି ଆମେ କହିବା। ଓକେ, ରେଇନ୍ ଡ୍ରପ୍ ମାନେ କ'ଣ? ବର୍ଷାର ବିନ୍ଦୁ ବା ଟୋପା ବୋଲି ଆମେ କହିପାରିବା ହେଲା। ରେଇନଫଲ୍। ରେଇନଫଲ୍ ମାନେ କ'ଣ? ବର୍ଷା ବା ବୃଷ୍ଟିପାତ। ବର୍ଷା ହେବାଟାକୁ ଆମେ ରେଇନଫଲ୍ ବୋଲି କହିବା। ଓକେ, ଦେଖ ଏଇଟା ରେଇନ୍ ଷ୍ଟର୍ମ। ଷ୍ଟର୍ମ ମାନେ କ'ଣ ପିଲେ? ଝଡ଼ ବା ଝଡ଼ି ବର୍ଷା ଯାହାକୁ କୁହାଯାଏ, ବୁଝିପାରିଲେ? ଆକୁ କହିବେ ରେଇନ୍ ଷ୍ଟର୍ମ। ଷ୍ଟର୍ମ ବୁଝିପାରୁଛନ୍ତି ତ? ରେଇନ୍ ୱାଟର, ଏଇଟା ତ ପିଲା ଜାଣିଥିବ, ବର୍ଷା ପାଣି। ଓକେ, ବୁଝିପାରିଲେ? Rain water. Ram, RAM, ram ମାନେ କ'ଣ? ମେଣ୍ଢା ହେଲା, ମେଣ୍ଢା ହେଲା। ରମ୍ବଲେ, ରମ୍ବଲ। ରମ୍ବଲ ମାନେ କ'ଣ? ଖୁସିରେ ଚାଲି ଚାଲି ଯିବାଟାକୁ ଆମେ ଇଂଲିଶରେ କ'ଣ କହିବା? ରମ୍ବଲ, ବୁଝିପାରିଲେ? ରେନସିଡ୍। ରେନସିଡ୍ ମାନେ କ'ଣ? ବାସି ସ୍ୱାଦ। ମାନେ ଆପଣ ଗୋଟେ କରି ବା ତରକାରୀ ରଖିଛନ୍ତି, ସକାଳେ ଆପଣ ମାନେ ଦେଖିଲେ, ଦେଖିଲା ବେଳକୁ କ'ଣ ସ୍ୱାଦଟା ତା'ର ବାସି ଆସୁଛି, ତାକୁ ଆମେ ରେନସିଡ୍ ବୋଲି କହିବା ହେଲା।
ରାଣ୍ଡମ୍ ଦେଖନ୍ତୁ ପିଲେ, ରାଣ୍ଡମ୍ ମାନେ କ'ଣ? ଅନିୟମିତ। ନିୟମିତ ତ ରେଗୁଲାର ଯାଉଛି, ହେଲା। ଅନିୟମିତ ମାନେ ରେଗୁଲାର ଯେଉଁଟା ନୁହଁ, ବୁଝିପାରିଲେ? ତାକୁ ଆମେ ରାଣ୍ଡମ୍ କହିବା। ଓକେ, ଦେଖନ୍ତୁ ରେପିଡ଼। ରେପିଡ଼ ମାନେ କ'ଣ? କ୍ଷିପ୍ର। କ୍ଷିପ୍ର ମାନେ ଯେଉଁଟା ଆମର ଦ୍ରୁତ ଗତିରେ ଯେଉଁଟା ଯାଉଛି, ତାକୁ ଆମେ କ୍ଷିପ୍ର ବୋଲି କହିପାରିବା। ଓକେ, ବୁଝିପାରିଲେ? ଓକେ ପିଲେ, କ୍ଷିପ୍ର ତ ହେଇଗଲାଣି, ବୁଝିପାରିଲେ? ରେଫାଇନ୍ ଦେଖନ୍ତୁ, ରେଫାଇନ୍ ମାନେ କ'ଣ? ଲୁଣ୍ଠନ। ହେଲା, କ'ଣ? ଲୁଣ୍ଠନ। ସୋମନାଥ ମନ୍ଦିର କେତେଥର ଲୁଣ୍ଠନ ହେଇଥିଲା? 17 ଥର, ନାଇଁ? ହଉ ହଉ, ଏଇଟା ଲୁଣ୍ଠନ। ରେର୍, ରେର୍ ମାନେ କ'ଣ ପିଲେ? ବିରଳ। ବିରଳ ମାନେ କ'ଣ? ଯେଉଁ ଜିନିଷ ଅତି କମ୍ରେ ମିଳେ, ଜଲ୍ଦି ମିଳେ ନାହିଁ, କାଁ ବା କେତେବେଳେ ମିଳେ, ତାକୁ ଆମେ ବିରଳ ବା ରେର୍ ବୋଲି କହିପାରିବା। କ୍ୱଚିତ, ହେଲା, ଅକେଜନାଲି, ବୁଝିପାରିଲେ? ରେରେଲି ଦେଖନ୍ତୁ, କେବେ କେବେ, ବୁଝିପାରିଲେ? ରେରେଲି ମାନେ କେବେ କେବେ, ହେଲା, ସବୁଦିନେ ନୁହଁ, ହେଲା। ରେଟ୍, ରେଟ୍ ମାନେ ମୂଷା ବା ବଡ଼ ମୂଷା ଆମେ ଯେଉଁ କହୁଛେ, ତାକୁ ଆମେ ରେଟ୍ ବୋଲି କହିବା। ଓକେ, ରେସିଓ ହେଲା, ରେସିଓ ମାନେ ଅନୁପାତ, ହେଲା। ଏଟା ଆମର ମ୍ୟାଥମେଟିକ୍ସ ଯାଉଛି ପିଲେ। ରେସିଓ ହେଲା ଅନୁପାତ, ସମାନୁପାତ ଅଛି ନା ନାହିଁ? ହଁ, ବୁଝିପାରିଲେ ତ? ଦେଖନ୍ତୁ, RAV, rave. Rave ମାନେ କ'ଣ? ଗର୍ଜନ କରିବା। ଆଚ୍ଛା, କିଏ ଗର୍ଜନ କରେ ପିଲେ? ହେଲା, ଲୟନ୍, ଟାଇଗର। ଓକେ, ଆମେ ରେଭ୍କୁ ଆମେ ଗର୍ଜନ ବୋଲି କହିବା। ଓକେ, ବୁଝିପାରୁଛନ୍ତି ତ? ବୁଝିପାରିଲେ? ରେଭ୍ ଗର୍ଜନ। ର, ର ମାନେ କ'ଣ ପିଲେ? କଞ୍ଚା। ଯଦି ପାଚିଲା, ରାଇପ୍, ହେଲା। ର ବାନାନା, କଞ୍ଚା କଦଳୀ, ପ୍ଲାଣ୍ଟେନ୍ ଯାହା କହୁଛେ, ବୁଝିପାରିଲେ? ହେଲା। ର ମେଟେରିଆଲ, ର ମେଟେରିଆଲ ମାନେ କ'ଣ? କଞ୍ଚା ମାଲ, ହେଲା। ଯେତେବେଳେ କିଛି ଦେଖନ୍ତୁ, ଗୋଟେ ଫ୍ୟାକ୍ଟ୍ରିରେ ଅଛି ବା କାଗଜ ଫ୍ୟାକ୍ଟ୍ରି ଅଛି, କାଗଜ ଫ୍ୟାକ୍ଟ୍ରିରେ କ'ଣ ନିଡ଼୍ କରେ ନା କଞ୍ଚା ମାଲ ନିଡ଼୍ କରେ, ହେଲା। ଯେତିକି ଆମର କାଠ ଗୁଡ଼ାକ ରହିଛି, ସେ ଯାଇକିରି ସେଠି ଯେତିକି ଆମର ଓଡ଼ିଶାରେ ଯେତିକି କାଗଜ ଫ୍ୟାକ୍ଟ୍ରି ଅଛି, ସେ ଯେଉଁ କାଠ ଗୁଡ଼ାକ ଯାଏ ନୀଳଗିରି କ'ଣ କ'ଣ କହୁନାହାନ୍ତି ନା, ହେଲା, ସେଇଟା ହେଉଛି କଞ୍ଚାମାଲ। ରେ, ରେ ମାନେ କ'ଣ? କିରଣ ବା ଆଲୋକର ଧାରା ଯେଉଁ ରହୁଛି, ତାକୁ ରେ ବୋଲି କହିବା। ରିଚ୍, REACH, rich ମାନେ କ'ଣ? ଆରିଭ୍, ଆରିଭ୍ ମାନେ ପହଞ୍ଚିବା, ହେଲା। ରିଚ୍ ମାନେ ମଧ୍ୟ ପହଞ୍ଚିବା, କିନ୍ତୁ REACH, rich ମାନେ ପହଞ୍ଚିବା, ହେଲା। RICH ଦେଖନ୍ତୁ, ଏଇଟା ପୁଣି ରିଚ୍। ରିଚ୍ ମାନେ କ'ଣ? ଧନୀ, ହେଲା। ବୁଝିପାରିଲେ? ରିଚ୍ର ଅପୋଜିଟ୍ କ'ଣ ହେବ ବୋଲେ? ପୋର୍, ଗରିବ। ବୁଝିପାରିଲେ ତ? ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟା କେମିତି କମେଣ୍ଟ କରିବେ ପିଲେ। ଆଜି ପାଇଁ ରହୁଛି, ନମସ୍କାର।